ଦୀପେଶ, ଗୋଟେ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି ଏବଂ ମଣ୍ଡପରେ ଆମେ ଦେଖୁଛୁ ମହାଷ୍ଟମୀ ପୂଜା, କେମିତି ପରିବେଶ, ଭକ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣିପାରିବା ଦୀପେଶ?
ସୋନାଲି, ଆପଣଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ନନ୍ଦିଘୋଷର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ। ଇଏ ସହର ହଜାର ବର୍ଷର ପୁରୁଣା ସହର। ଏ ପୁରୁଣା ସହର ମାର ସହର ଏବଂ ମାର ସହରରେ ମାଙ୍କର ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଜି ମହାଷ୍ଟମୀ ପର୍ବ। ମହାଅଷ୍ଟମୀ ପର୍ବରେ ଯଥା ରୀତିନୀତିର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଆମେ ସକାଳୁ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲୁଛୁ। ଖାନନଗର ଶିଳ୍ପାଞ୍ଚଳ ମଣ୍ଡପ ଆମେ ପରିଦର୍ଶନ ପରେ ବା ଖବର ସଂଗ୍ରହ ପରେ ଏବେ ଆସି ପହଞ୍ଚି ଯାଇଛୁ ଛତ୍ର ବଜାର ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି, ସୋନାଲିନ ପ୍ରଥମେ ଆପଣଙ୍କୁ ମାଙ୍କୁ ଦର୍ଶନ କରାଇବେ। ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ମାଙ୍କୁ ଦର୍ଶନ କରନ୍ତୁ। ଛତ୍ର ବଜାର ପୂଜା କମିଟି ଦ୍ୱାରା ଆୟୋଜିତ ଇଏ ସୁନ୍ଦର ପ୍ରତିମାଙ୍କୁ ଦର୍ଶନ କରନ୍ତୁ। ମା ଚାନ୍ଦି ମେଢ଼ରେ ଏଠି ଶୋଭା ପାଉଛନ୍ତି। ମାଙ୍କୁ ଆଜି ପଦ୍ମ ହାର ଅର୍ପଣ କରାଯାଇଛି। ମା ପଦ୍ମହାର ଭଲ ପାଆନ୍ତି, ମା ପଦ୍ମ ଭଲ ପାଆନ୍ତି, ତେଣୁ ମାଙ୍କୁ ପଦ୍ମ ଅର୍ପଣ କରାଯାଇଛି। ମା ବେଲପତ୍ର ଭଲ ପାଆନ୍ତି, ମାଙ୍କୁ ବେଲପତ୍ର ଅର୍ପଣ କରାଯାଇଛି। ମା ମହିଷାମର୍ଦ୍ଦିନୀ ବେଶରେ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ମହିଷାସୁରକୁ ବଧ କରୁଛନ୍ତି। ଇଏ ପରମ୍ପରାର ସହର, ପରମ୍ପରା ଓ ପ୍ରଗତିର ମିଳନର ସହର ଇଏ, ଏବଂ ଶାରଦୀୟ ଦୁର୍ଗା ପୂଜାରେ ଏ ମିଳନକୁ ଆମେ ଦେଖିବାକୁ ପାଉ। ମୋ ସହିତ ଅଛନ୍ତି ଇଏ ପୂଜା କମିଟିର ସଭାପତି ତଥା ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ। ମୁଁ ତାଙ୍କଠୁ ଜାଣିବା ଇଏ ପୂଜା କିପରି ଚାଲିଛି କଟକ ସହରରେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜି ମହାଷ୍ଟମୀ ପର୍ବ, ମଣ୍ଡପରେ କେତେବେଳେ ପୂଜା ଏବଂ କ'ଣ ଆୟୋଜନ କରାଯାଇଛି ଏ ବର୍ଷ?
ଆଜି ମହାଷ୍ଟମୀ ପୂଜା ମାଙ୍କର, ମା ଦୁର୍ଗାଙ୍କର। ଯେହେତୁ ସକାଳୁ ଆଜି ଅଷ୍ଟମୀ ପୂଜା ଚାଲିଛି, ମା ଭଉଣୀମାନଙ୍କର ଯେଉଁ ବ୍ରତ, ସିଏ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ୟାପରେ 11:30 ପରେ ପୁଣି ସନ୍ଧି ପୂଜା ଆରମ୍ଭ ହେବ, 12ଟା 15-20ରେ ସରିବ। ମାନେ ସର୍ଟକଟ୍ ସମୟ ଭିତରେ ଭୋରୁ ଅଷ୍ଟମୀ ପୂଜା, ତାପରେ ସନ୍ଧି ପୂଜା। ତେଣୁ ମା ଭଉଣୀମାନଙ୍କର ଯେଉଁ ବ୍ରତ, ସେ ପୂଜା, ତାଙ୍କ ମାଙ୍କର ଆଶୀର୍ବାଦ। ଆଉ ଆମେମାନେ ଛତ୍ରବଜାର ଦୁର୍ଗା ପୂଜା କମିଟି ତରଫରୁ ଏସବୁ ଆମର କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି, ଆଉ ଆମର ପଣ୍ଡିତ ମହାରାଜ ସେ ତାଙ୍କର ପୂଜା କରୁଛନ୍ତି। ଏହିପରି ଭାବରେ କଟକ ସହର ଯେଉଁ ହଜାର ବର୍ଷର ସହର ଯେଉଁ କଟକ, ଆଜି ସବୁଆଡ଼େ ମାଙ୍କର ଅଷ୍ଟମୀ ପୂଜା, ମହାଷ୍ଟମୀ ପୂଜା ଚାଲିଛି। ସବୁ ଜାଗାରେ ଏଇଭଳି ଭିଡ଼ ରହିଛି। ଯେଉଁଠି ମା ଭଉଣୀମାନେ ଆସୁଛନ୍ତି, ସେଠି ଦେଖନ୍ତୁ କେତେ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି।
ବର୍ଷ ବର୍ଷ ଧରି ମା ଆପଣଙ୍କୁ ଏ ସେବା କରିବାର ସୁଯୋଗ ଦେଇଛନ୍ତି ସପତ୍ନିକ, କେତେ ଆନନ୍ଦିତ?
ମାନେ ଏଇ ଯେଉଁ ସୁଯୋଗ ମାଙ୍କ ଆଶୀର୍ବାଦ, ସେ ମାଙ୍କ ଆଶୀର୍ବାଦ ନହେଲେ ଏ ସୁଯୋଗ ପୂଜାରେ ବସିବା ଦୀର୍ଘ 20 ବର୍ଷ ଧରି ଏ କେବେ ସମ୍ଭବ ନୁହେଁ। ସେଇ ମାଙ୍କ ଆଶୀର୍ବାଦରେ ଏଠି ପୂଜାରେ ବସିବା ଦ୍ୱାରା, ସେଇ ଆଶୀର୍ବାଦରେ ଆଜି କଟକ ସହରରେ ବି ଆମେ ସେବା କରୁଛୁ ପୂଜା ମଣ୍ଡପର କର୍ମକର୍ତ୍ତା।
ଏଥର ପୁରା ଶାନ୍ତି କମିଟିର ଦାୟିତ୍ୱ ଆପଣ ନେଇଛନ୍ତି, ସଭାପତି ଆପଣ ଦୀର୍ଘ ବର୍ଷ ହେଲା ଅଛନ୍ତି। କେମିତି ପୂଜା ସାରା ସହରରେ ପାଳନ ହେବ, ଡିଜେ ମୁକ୍ତ, ନିଶା ମୁକ୍ତ, ଆକୁ କେମିତି ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଆମର ମହାନଗର ଶାନ୍ତି କମିଟି ବା ଶାନ୍ତି କମିଟିର ମିଟିଂ ସରିଛି। ତା ସହିତ ଆମେ ଯାହା ନିଷ୍ପତ୍ତି ନେଇଛେ, ମାନେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଯେ ନିଶାମୁକ୍ତ, ଡିଜେ ମୁକ୍ତ, ପଲିଥିନ୍ ମୁକ୍ତ, ଏଇଟାକୁ ଭସାଣି ହେବ।
ପୁରୋହିତ ଆଜି କେଉଁ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ପ୍ରଥମେ ସ୍ମରଣ କଲେ?
ଦକ୍ଷ ଯଜ୍ଞ ବିନାଶିନ୍ୟై ମହାଘୋରାଇ ଯୋଗିନୀ କୋଟି ପରି ଭଦ୍ରକାଳୀ ହ୍ରିଂ ଦୁର୍ଗାଇ। ଦୁର୍ଗାଙ୍କ ମହିଷାମର୍ଦ୍ଦିନୀ ରୂପରେ ଆମେ ଆଜି ମାଆଙ୍କୁ ଉପାସନା କରୁଛୁ। ତେଣୁ ଆଜି ହେଉଛି ମହାଷ୍ଟମୀ। ପ୍ରାୟ 25 ବର୍ଷ, 25 ନୁହେଁ 40 ବର୍ଷ ଭିତରେ ଏ ପ୍ରକାର ପଡ଼ିନି। କାରଣ ଦିନ 11:30 ବେଳକୁ ମହାଷ୍ଟମୀ ପୂଜା ସରିବ। ମା ଦୁର୍ଗାଙ୍କର ସମସ୍ତ ପୂଜା ଭିତରେ ମହାଷ୍ଟମୀ ମହାନ ପୂଜା, ଯଦି 6-7 ଘଣ୍ଟାର ପୂଜା। କିନ୍ତୁ ସେ ପୂଜାକୁ ଚଳିତ ବର୍ଷରେ ପଡ଼ିଛି। ଆମେ ସକାଳ 5ଟାରୁ ସ୍ନାନ ତର୍ପଣାଦି ସାରି, ନିତ୍ୟକର୍ମ ସାରି ଆସି ଅନୁଷ୍ଠାନରେ ପହଞ୍ଚି ମଣ୍ଡପରେ ସୂର୍ଯ୍ୟାର୍ଚନ, ସୂର୍ଯ୍ୟାର୍ଘ୍ୟ ଦେଇ ସାରିଲା ପରେ ମଣ୍ଡପ ପୂଜା କର୍ତ୍ତାଙ୍କୁ ଧରି ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ମଣ୍ଡପ ଚାଲିଛି। 11:30 ଭିତରେ ମଣ୍ଡପ ପରିଷ୍କାର କରି, ପୂଜା ସାରି, ମଣ୍ଡପ ଧୁଆଧୁଇ କରି ଆମେ ସନ୍ଧି ପୂଜାର ଆୟୋଜନ କରିବୁ।
ମା, କେତେ ଆନନ୍ଦିତ ଆପଣ?
ମୁଁ ବହୁତ ବହୁତ ଆନନ୍ଦିତ, କାରଣ ଏତେ ବର୍ଷ ହେଲା ବସିଗଲୁଣି, ଏଇ ଟାଇପ୍ର ପୂଜାଟା ଆମେ ଦେଖିଲୁ। ଆମର ସୌଭାଗ୍ୟ, ଆମକୁ ମା ହିଁ ବସେଇଛନ୍ତି। ଯେତେବେଳେ ବି ମାଆଙ୍କୁ ଆମେ ଦୁଃଖଟା ଜଣେଇବୁ, କୌଣସି ଗୋଟେ ବାଧାବିଘ୍ନ ଆସୁଛି, ମା ନିଶ୍ଚୟ ଯେଉଁ ଉପାୟରେ ହେଲେ ଇଏ କରୁଛନ୍ତି। ଆଜିର ଯେଉଁ ପୂଜାଟା, ମାନେ ରାତିରୁ ପଣ୍ଡିତ ମହାଶୟ କହିଥିଲେ,
ଆତ୍ମବିଭୋର ହେଇଯାଉଛି।
ଆଉ ପଣ୍ଡିତ ପୁରା 6ଟାରୁ ଆସି କାମ କରି ଆମକୁ କାଲିଠୁ ଶୀଘ୍ର ଶୀଘ୍ର ଆସିବ ଶୀଘ୍ର। ମାଆଙ୍କୁ ତ ମୁଁ କହୁଛି ଏମିତି ସମସ୍ତଙ୍କୁ ଦେଶବାସୀ ଆମ ସାହି କିନ୍ତୁ ଶାନ୍ତିରେ ରହୁ,
ସମସ୍ତେ ଭଲରେ ରୁହନ୍ତୁ। ଇଏ ହେଉଛି ମାଙ୍କର ଗୋଟିଏ ମା ପାଖରେ ଅଳି, ମା ପାଖରେ ବିନତି। ଇଏ କଟକ ସହର ଦୃଶ୍ୟ ଆପଣ ଦେଖୁଛନ୍ତି ସୋନାଲିନ। ଏଜି ମା ମାନେ।
ତାଙ୍କର ଏଇ ଯେଉଁ ମହାଷ୍ଟମୀର ବ୍ରତ ପାଳନ କରୁଛନ୍ତି, ଦୀପ ଧୂପ ନୈବେଦ୍ୟ ଅର୍ପଣ କରୁଛନ୍ତି। କଟକ ସହର ବର୍ତ୍ତମାନ ପୁରା ମାମୟ ହୋଇପଡ଼ିଛି। ଇଏ ତ ସକାଳର ଦୃଶ୍ୟ, ଦିନର ଦୃଶ୍ୟ। ଧୀରେ ଧୀରେ ଦିନ ଟପିବ, ସନ୍ଧ୍ୟା ଆସିବ, ସନ୍ଧ୍ୟା ନଇବ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କଟକ।